ଜୟ ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଫଗୁ ଦଶମୀ ଠାରୁ ଶ୍ରୀମନ୍ଦିରରେ ଦୋଳୋତ୍ସବ ଆରମ୍ଭ। ଚାଚେରୀ ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଧକ୍କା। ସମର୍ଥକମାନଙ୍କ ସହ ହାତ ଛାଡି ଶଙ୍ଖ ଧରିଲେ ଯୁବ କଂଗ୍ରେସର ପୁରୀ ଲୋକସଭା ସମ୍ପାଦକ ରାଜେଶ ରଥ। ପ୍ରଶାସନ ଓ ସରକାରଙ୍କ ଆନ୍ତରିକତା ନାହିଁ। ବନ୍ଦ ହେଲାଣି ଶ୍ରୀମନ୍ଦିରର 20 ପ୍ରକାର ସେବା। ଭକ୍ତ, ସେବକ ଓ ତଥ୍ୟଭିଜ୍ଞ ମହଲରେ ଉଦ୍ବେଗ। ଏବଂ ଏଥିସହ ଅନ୍ୟାନ୍ୟ ଖବର। ଶନିବାର ଦିନ ଥିଲା ଫଗୁ ଦଶମୀ। ଏହିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଦୋଳ ଉତ୍ସବ। ଠାକୁରମାନଙ୍କୁ ଅବିର ବା ଫଗୁ ଲାଗି କରାଯିବା ସହ ଚାଚେରୀ ବେଶରେ ସୁସଜ୍ଜିତ କରାଯାଉଛି। ଚାଚେରୀ ବେଶରେ ରତ୍ନ ସିଂହାସନାରୂଢ଼ ଶ୍ରୀଜୀଉମାନଙ୍କୁ ନାଲି ବସ୍ତ୍ର ସମେତ ଚୂଳ, କୁଣ୍ଡଳ ଓ ନଳୀଭୁଜା ଆଦିରେ ସୁସଜ୍ଜିତ କରାଯାଇଥାଏ। ଏହି ଅବସରରେ ଠାକୁରମାନଙ୍କୁ ବନ୍ଦାପନା କରାଯିବା ସହ ସ୍ୱତନ୍ତ୍ର ଚାଚେରୀ ଭୋଗ ନୈବେଦ୍ୟ କରାଯାଇଥାଏ। ଚାଚେରୀ ବେଶ ଦର୍ଶନ ନିମନ୍ତେ ଶନିବାର ଦିନ ଶ୍ରୀମନ୍ଦିରରେ ଭକ୍ତଙ୍କ ଗହଳି ଅନୁଭୂତ ହୋଇଥିଲା। ଦୋଳୋତ୍ସବ ଅବସରରେ ଶ୍ରୀ ମଦନମୋହନ, ଶ୍ରୀଦେବୀ ଓ ଭୂଦେବୀଙ୍କ ସହ ଶ୍ରୀ ଜଗନ୍ନାଥ ବଲ୍ଲଭକୁ ବିଜେ କରି ସେଠାରେ ବେଣ୍ଟ ବା ଶିକାର ନୀତି କରିବା ଏବଂ ଫଗୁ ଖେଳିବାର ପରମ୍ପରା ରହିଛି। ଚାଚେରୀ ବେଶ ପରମ୍ପରା ସମ୍ପର୍କରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନ୍ୟତମ ପ୍ରମୁଖ ପ୍ରଚାରକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଦୃଷ୍ଟିକୁ ସ୍ୱତନ୍ତ୍ର ସାକ୍ଷାତକାର ପ୍ରଦାନ କରି କୁହନ୍ତି।
ନିତ୍ୟାନନ୍ଦମୟ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ଶ୍ରୀ ଜଗନ୍ନାଥ କାଳ କାଳ ଯୁଗ ଯୁଗ ଧରି ଭକ୍ତମାନଙ୍କର ଆନନ୍ଦ ନିମନ୍ତେ ଲୀଳା କରିଥାନ୍ତି। ସେହି ଅପୂର୍ବ ଲୀଳାମାନଙ୍କ ମଧ୍ୟରୁ ଆଜି ପବିତ୍ର ଫଗୁ ଦଶମୀ, ଫଗୁଣ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି। ଆଜିଠାରୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଚାଚେରୀ ବେଶରେ ମହାପ୍ରଭୁ ଶୃଙ୍ଗାର ହୋଇଥାନ୍ତି। ରକ୍ତବର୍ଣ୍ଣର ରକ୍ତବସ୍ତ୍ର ପରିଧାନ ପୂର୍ବକ ଚୂଳ, କୁଣ୍ଡଳ, କିରୀଟ, ଚୂଳ, କୁଣ୍ଡଳ, ନଳୀଭୁଜ, ପଦକମାଳା ଇତ୍ୟାଦି ବିବିଧ ସୁବର୍ଣ୍ଣ ଅଳଙ୍କାର ସହିତ ଚାଚେରୀ ବେଶରେ ମହାପ୍ରଭୁ ଶୃଙ୍ଗାର ହୁଅନ୍ତି ଏବଂ ସ୍ୱତନ୍ତ୍ର ଚାଚେରୀ ଭୋଗ ଏକ ଅନୁଷ୍ଠିତ ହୋଇଥାଏ। ଆଜି ଭୂଦେବୀ, ଶ୍ରୀଦେବୀ ଏବଂ ମଦନମୋହନ ଆଜ୍ଞାମାଳ ପ୍ରାପ୍ତ ହୋଇ ଜଗନ୍ନାଥ ବଲ୍ଲଭ ନିକଟକୁ ଯାଆନ୍ତି ଏବଂ ସେଠାରେ ମଧ୍ୟ ମହାପ୍ରଭୁଙ୍କର ଫଗୁ ଖେଳ ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଫଗୁ ଲାଗି ହୋଇଥାଏ ଏବଂ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ବନ୍ଦାପନା ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ଆଜିଠାରୁ ଏହି ପବିତ୍ର ଫଗୁଣ ମାସ ଶୁକ୍ଳ ଦଶମୀ ଠାରୁ ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ମହାପ୍ରଭୁ ଶ୍ରୀମନ୍ଦିରରେ ଚାଚେରୀ ବେଶରେ ଶୃଙ୍ଗାର ହୋଇ, ଯେଉଁ ଚାଚେରୀ ବେଶ ମହାପ୍ରଭୁ ରଙ୍ଗ ଖେଳନ୍ତି ଏହି ବେଶରେ, ତେଣୁ ମହାପ୍ରଭୁଙ୍କର ଏହି ଚାଚେରୀ ବେଶରେ ମହାପ୍ରଭୁ ଶୃଙ୍ଗାର ହୁଅନ୍ତି। ଚାଚେରୀ ଭୋଗ ମଧ୍ୟ ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ ହୋଇଥାଏ ଏବଂ ମହାପ୍ରଭୁଙ୍କର ଏହି ପବିତ୍ର ନୀତି କାନ୍ତି ବେଶ ଶୃଙ୍ଗାର ଦେଖିବା ପାଇଁ ଅଗଣିତ ଭକ୍ତମାନେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ମଣୁଛନ୍ତି।
କଂଗ୍ରେସ ଦଳରେ ନେତୃତ୍ୱ ସାଂଗଠନିକ ଭିତ୍ତିଭୂମିର ଅଭାବ ଥିବା ଅଭିଯୋଗ କରିଛନ୍ତି ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସର ପ୍ରାକ୍ତନ ସାଧାରଣ ସମ୍ପାଦକ ରାଜେଶ ରଥ। ଛାତ୍ର ରାଜନୀତିରୁ ନିଜର କ୍ୟାରିୟର ଆରମ୍ଭ କରିଥିବା ଶ୍ରୀ ରଥ ଶନିବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ପୁରୀ ଜିଲ୍ଲା ସଭାପତି ତଥା ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ କାର୍ଯ୍ୟଦକ୍ଷତା ଉପରେ ଆସ୍ଥା ପ୍ରକଟ କରି ନିଜର ସମର୍ଥକମାନଙ୍କ ସହ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ସ୍ଥାନୀୟ କୁମୁଡି ସାହିସ୍ଥ ମନ୍ତ୍ରୀ ଶ୍ରୀ ମହାନ୍ତିଙ୍କ ବାସଭବନରେ ଆୟୋଜିତ ଉତ୍ସବରେ ଶ୍ରୀ ରଥଙ୍କ ସମେତ ତାଙ୍କର ସମର୍ଥକମାନଙ୍କୁ ଦଳୀୟ ଉତ୍ତରୀୟ ପ୍ରଦାନ ପୂର୍ବକ ସ୍ୱାଗତ କରାଯାଇଥିଲା।
ଲୋକସଭା ଯୁବ କଂଗ୍ରେସର ପ୍ରତିନିଧିତ୍ୱ କରିବା କଥା ନୁହଁ, ସମସ୍ତେ ଜାଣିଛନ୍ତି କଂଗ୍ରେସର ନେତୃବୃନ୍ଦର ଅଭାବ, ତାଙ୍କର ସାଂଗଠନିକ ପରିସ୍ଥିତି ପୁରୀରେ ସମସ୍ତଙ୍କୁ ଜଣା। ବହୁତ ସମୟ ଧରି କଂଗ୍ରେସ ପାଇଁ କାର୍ଯ୍ୟ କରୁଥିଲି, କିନ୍ତୁ ଶେଷରେ ବିଜେଡ଼ି ବିଜୁ ଜନତା ଦଳର ସୁପ୍ରିମୋ ଏବଂ ବିଜୁ ଜନତା ଦଳ ଏଠାରେ ଯେଉଁ ମହେଶ୍ୱର ମହାନ୍ତି, ମାନବର ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କର କାର୍ଯ୍ୟକଳାପ ତାହା ମୋତେ ବହୁତ ଦିନ ଅନୁପ୍ରାଣିତ କରିଥିଲା। କିନ୍ତୁ ଯେହେତୁ ଦଳରେ ଥିଲି, ସେଥିପାଇଁ କୌଣସି ପ୍ରକାର ନିଷ୍ପତ୍ତି ନେବା ପଛରେ ଭାବୁଥିଲି। କିନ୍ତୁ ଆସ୍ତେ ଆସ୍ତେ ଦଳର ସାଂଗଠନିକ ପରିସ୍ଥିତି ଏତେ ଦୁର୍ବଳ ହେଇଯାଉଛି ଯେ କି ସେଠାରେ କୌଣସି ନେତୃବୃନ୍ଦ ନିଜକୁ ନିଜେ ବାହାର କରିବା ପାଇଁ ବି ଅକ୍ଷମ ସେଠି। ତେଣୁ ମୁଁ ଶେଷରେ ନିଷ୍ପତ୍ତି ନେଲି ମୋ ଦଳ ପରିବର୍ତ୍ତନ କରି ବିଜୁ ଜନତା ଦଳ ଯୋଗ ଦେବା। ବିଜୁ ଜନତା ଦଳ ଯୋଗ ଦେବା ପାଇଁ ପ୍ରଥମେ ତ ଯେତେବେଳେ ଯେହେତୁ ଏବେ ଆସିଛି, ପ୍ରଥମେ ବିଶ୍ୱାସ ଭାଜନ ହେବା ପାଇଁ ଚେଷ୍ଟା କରିବି, ସମସ୍ତଙ୍କ ବିଶ୍ୱାସ ଭାଜନ, ନେତୃବୃନ୍ଦମାନଙ୍କର ବିଶ୍ୱାସ ଭାଜନ ହେବା ଚେଷ୍ଟା କରିବି। ଯେତିକି ଦିଆଯିବ କାମ କାର୍ଯ୍ୟ ଯେତିକି ଦିଆଯିବ, ମୋର ପଞ୍ଚାୟତ ହେଉ କିମ୍ବା ମୋ ନିର୍ବାଚନ ମଣ୍ଡଳୀ ମୋତେ ଯେତିକି କାର୍ଯ୍ୟ ଦିଆଯିବ, ମୁଁ ତାକୁ ସୁଚାରୁ ରୂପେ ତୁଲାଇବା ପାଇଁ କାର୍ଯ୍ୟ କରିବି।
ଏହି ମିଶ୍ରଣ ପର୍ବକୁ ଯୁବ ବିଜୁ ଜନତା ଦଳର ବରିଷ୍ଠ ନେତା ଜୟକୃଷ୍ଣ ଦାସ ମହାପାତ୍ର ଓ ନାରାୟଣ ପ୍ରସାଦ ସିଂ ପରିଚାଳନା କରିଥିଲେ। ସାଧାରଣ ନିର୍ବାଚନ ଆଉ ମାତ୍ର ଅଳ୍ପ ଦିନ ବାକି ଥିବା ବେଳେ ଶ୍ରୀ ରଥଙ୍କ ଆଗମନ ବିଜେଡିକୁ ଅଧିକ ସଶକ୍ତ ଓ କଂଗ୍ରେସକୁ ଅଧିକ ଦୁର୍ବଳ କରିଥିବା ତଥ୍ୟଭିଜ୍ଞ ମହଲର ଆକଳନରୁ ଜଣାଯାଇଛି।
ଏବଂ ତାଙ୍କର ସହଯୋଗୀମାନେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ରାଜେଶ ରଥ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ଅଛନ୍ତି ଏବଂ ସେ ତାଙ୍କର ବନ୍ଧୁ ଏବଂ ସମର୍ଥକମାନଙ୍କ ସହିତ ଆଜି ଦଳରେ ଯୋଗ ଦେଇଥିବାରୁ ମୁଁ ତାଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ମୁଁ ଆଶା କରୁଛି, ଛାତ୍ର ଏବଂ ଯୁବ ସଂଗଠନକୁ ଅଧିକ ସକ୍ରିୟ କରିବାରେ ସେ ସହାୟକ ହେବେ ଏବଂ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ସେ ଜଣେ ଭଲ ଯୁବ ନେତା ଭାବେ ତାଙ୍କର ପରିଚିତ ରହିଛି। ମୁଁ ତାଙ୍କୁ ସ୍ୱାଗତ କରୁଛି।
ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସଂସ୍କୃତି ଓ ସେବା ପରମ୍ପରା ବିଶ୍ୱ ପ୍ରସିଦ୍ଧ ଥିବାବେଳେ ପ୍ରତ୍ୟେକଟି ସେବା ପୂଜା ଓ ନୀତିକାନ୍ତିର ରହିଛି ସ୍ୱତନ୍ତ୍ର ମହତ୍ତ୍ୱ। ଭାରତ କାହିଁକି, ବିଶ୍ୱର ଅନ୍ୟ କୌଣସି ମନ୍ଦିରରେ ଏପରି ନୀତି ଦେଖିବାକୁ ମିଳିନଥାଏ। ନୀତିମାନଙ୍କର ଅନ୍ୟତମ ବିଶେଷତ୍ୱ ଏହି ଯେ ଗୋଟିଏ ନୀତି ଅନ୍ୟ ନୀତିମାନଙ୍କ ସହ ଯୋଡ଼ି ହୋଇ ରହିଥାଏ। ଯଦି କୌଣସି ନୀତିରେ ବ୍ୟାଘାତ ସୃଷ୍ଟି ହୁଏ ବା ବିଳମ୍ବ ହୁଏ, ତେବେ ଅନ୍ୟ ସମସ୍ତ ନୀତି ମଧ୍ୟ ତା ଦ୍ୱାରା ପ୍ରଭାବିତ ହୋଇଥାଏ। ତେବେ ଶ୍ରୀମନ୍ଦିରର ବହୁ ସେବା ପୂଜା ଦିନକୁ ଦିନ ଲୋପ ହେଉଥିବା ଓ ଲୋପ ହେବାକୁ ବସିଥିବା ଘଟଣା ଗବେଷକ ଓ ଭକ୍ତ ମହଲରେ ଉଦ୍ବେଗ ସୃଷ୍ଟି କରିଛି। ଶ୍ରୀମନ୍ଦିର ସ୍ୱତ୍ୱଲିପି ବା ରେକର୍ଡ ଅଫ ରାଇଟ୍ସ ଅନୁଯାୟୀ ପୂର୍ବେ ଶ୍ରୀମନ୍ଦିରରେ ପ୍ରାୟ 120 ପ୍ରକାରର ସେବା ପୂଜା ଥିବାବେଳେ ଏବେ ସେମାନଙ୍କ ମଧ୍ୟରୁ 20ଟି ସେବା ବନ୍ଦ ହୋଇ ସାରିଲାଣି। ଖଟୁଲି ସେବା, ପାଇକ ସେବା, ପରିଛା ସେବା, ବୀଣାକାର ସେବା, ଗୀତଗୋବିନ୍ଦ ସେବା, ସୁଆର ନିଯୋଗ ନାୟକ, ପନିକିପଟା, ଦେବଦାସୀ, ସମ୍ପ୍ରଦା ନିଯୋଗ, ମାଦେଳି, ପତରବନ୍ଧା, ବୈଜୟନ୍ତୀ, ଶଙ୍ଖୁଆ, ବନ୍ଧା ବେଠିଆ, କୁମାର ବିଷୋଇ, ବାଣୁଆ ମହାପ୍ରଶସ୍ତ, କୋଠକରଣ, ଚର୍ଚ୍ଚାଇତକରଣ ଓ ଦଉଡ଼ିବନ୍ଧା ଆଦି ସେବା ଏବେ ବନ୍ଦ ରହିଛି। 1238 ଖ୍ରୀଷ୍ଟାବ୍ଦରେ ଗଜପତି ଶ୍ରୀ ଅନଙ୍ଗ ଭୀମ ଦେବ ଛତିଶା ନିଯୋଗ ଗଠନ କରିଥିଲେ। ବିଧର୍ମୀମାନଙ୍କ ଦ୍ୱାରା 18 ଥର ଶ୍ରୀମନ୍ଦିରକୁ ଆକ୍ରମଣ କରାଯାଇଥିଲା ଓ ବିଭିନ୍ନ ଥରରେ 200 ବର୍ଷରୁ ଉର୍ଦ୍ଧ୍ୱ ସମୟ ଶ୍ରୀବିଗ୍ରହମାନଙ୍କୁ ପାତାଳି କରାଯାଇ ବିଭିନ୍ନ ସ୍ଥାନରେ ଲୁଚାଇ ରଖାଯାଇଥିଲା। ତେବେ ମଧ୍ୟ ମହାପ୍ରଭୁଙ୍କ ସେବା ପୂଜାରେ କୌଣସି ପରିବର୍ତ୍ତନ ହୋଇନଥିଲା। ଇଂରେଜ ପ୍ରଶାସକ ଚାର୍ଲସ ଗ୍ରୋମଙ୍କ 1805 ମସିହାର ରିପୋର୍ଟ ଅନୁଯାୟୀ ସେ ସମୟରେ ମହାପ୍ରଭୁଙ୍କ 388 ପ୍ରକାରର ସେବା ସମ୍ପାଦିତ ହେଉଥିଲା। ତେବେ 1960 ମସିହାଠାରୁ ରାଜ୍ୟ ସରକାର ଗଜପତିଙ୍କଠାରୁ ଶ୍ରୀମନ୍ଦିରର ପରିଚାଳନା ଦାୟିତ୍ୱ ନିଜ ହାତକୁ ନେବା ପରଠାରୁ ରେକର୍ଡ ଅଫ ରାଇଟ୍ ଅନୁସାରେ 119 ପ୍ରକାରର ସେବା ଶ୍ରୀମନ୍ଦିରରେ ସମ୍ପାଦିତ ହେଉଥିବା, 1988 ମସିହା ବେଳକୁ ବେହେରାକରଣ ସେବା ମିଶି ମୋଟ 120 ପ୍ରକାରର ସେବା ସମ୍ପାଦିତ ହେଉଥିଲା। ଏବେ ପ୍ରଶାସନ ଓ ସରକାରଙ୍କ ଏ ଦିଗରେ ଉଦାସୀନତା କାରଣରୁ ଏବେ ମାତ୍ର 100ଟି ସେବାକୁ ସଂକୁଚିତ ହୋଇଛି ଶ୍ରୀମନ୍ଦିରର ମହାନ ପରମ୍ପରା। ଏହି ଧାରା ଅବ୍ୟାହତ ରହିଲେ ଶ୍ରୀମନ୍ଦିରର ସ୍ୱାତନ୍ତ୍ର୍ୟ ଆଉ କିଛି ଦିନ ମଧ୍ୟରେ ବିଲୁପ୍ତ ହେବାର ଆଶଙ୍କା ରହିଛି ବୋଲି ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନ୍ୟତମ ପ୍ରମୁଖ ପ୍ରଚାରକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା, ବରିଷ୍ଠ ସେବକ ଗୌରୀଶଙ୍କର ସିଂହାରୀ ଏବଂ ସାମ୍ବାଦିକ ରଣଜିତ ମିଶ୍ର ପ୍ରମୁଖ ସେମାନଙ୍କ ଉଦ୍ବେଗରେ ପ୍ରକାଶ କରିଛନ୍ତି।
କାଳ ଯୁଗ ଯୁଗ ଧରି ମହାପ୍ରଭୁ କାଳିଆ ସାଆନ୍ତ ଶ୍ରୀମନ୍ଦିର ନୀତିକାନ୍ତି ଦ୍ୱାରା ଅନେକ ସେବା ପୂଜା, ନୀତିକାନ୍ତି, ପର୍ବପର୍ବାଣୀ ଦ୍ୱାରା ମହାପ୍ରଭୁଙ୍କର ଅନେକ ସେବା ପୂଜା ଅନୁଷ୍ଠିତ ହୋଇଥାଏ। ଏହିପରି ପବିତ୍ର ନୀତିକାନ୍ତିର ସେବାର ମୂଳ ଉଦ୍ଦେଶ୍ୟ, ମୂଳ ସ୍ରଷ୍ଟା ହେଉଛନ୍ତି ସ୍ୱୟଂ ଚୋଡ଼ଗଙ୍ଗ ଦେବ ମହାରାଜଙ୍କର ସମୟରୁ ହିଁ, ଗଙ୍ଗବଂଶର ସମ୍ରାଟ ଚୋଡ଼ଗଙ୍ଗ ଦେବଙ୍କ ସମୟରୁ ମହାପ୍ରଭୁଙ୍କର ଏହି ଛତିଶା ନିଯୋଗ ଏବଂ ସମସ୍ତ ପ୍ରକାର ନୀତିକାନ୍ତି ସେବା ପୂଜାର ବୃଦ୍ଧି ହୋଇଥିଲା। ଏବଂ ମହାପ୍ରଭୁଙ୍କର ଏହି ସେବା ନୀତିକାନ୍ତିରେ 119 ଜଣ ସେବାୟତ ମହାପ୍ରଭୁଙ୍କର ଦୈନନ୍ଦିନ ସେବାରେ ନିୟୋଜିତ ହୋଇଥାନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ଅନେକ ନୀତିକାନ୍ତି ରାଜତନ୍ତ୍ର ଠାରୁ ଯେତେବେଳେ ଗଣତନ୍ତ୍ର ହାତକୁ ଶ୍ରୀମନ୍ଦିର ଆସିଲା, ଏହି ଗଣତନ୍ତ୍ର ଭିତରେ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ମଧ୍ୟ, ଅନେକ ସେବା ମଧ୍ୟ ପଡ଼ିଗଲାଣି। ଅର୍ଥାତ୍ ଦେବଦାସୀ ସେବା, ଯାହା ଗୋଟିଏ ମାତ୍ର ଦେବଦାସୀ ରହିଥିଲେ, ସେ ଦେବଦାସୀ ପ୍ରଥା ମଧ୍ୟ ଉଠିଗଲା। କୌଣସି ଦେବଦାସୀ ବା ଭାବରେ କୌଣସି ଲୋକ ସମର୍ପିତ ହେଲା ନାହିଁ। ସେ ବିଧିବିଧାନ ସହିତ କେହି ସେମାନେ ତା ଦେହରେ ରାଜି ହେଲେ ନାହିଁ, ଯାହାଫଳରେ ଗୋଟିଏ ଦୁର୍ଲଭ ସେବା, ଦେବଦାସୀ ସେବା, ଯାହାକି ଭାରତବର୍ଷର ଏକମାତ୍ର ଶ୍ରୀମନ୍ଦିରରେ ଯାହା ପରିଚାଳିତ ହେଉଥିଲା, ପରିଗଣିତ ହେଉଥିଲା, ତାହା ମଧ୍ୟ ବନ୍ଦ ହୋଇଗଲା। ଏବଂ ମହୁରିଆ ସେବା ମଧ୍ୟ ବନ୍ଦ ହେଲାଣି, ମାର୍ଦଳ ସେବା ବନ୍ଦ ହେଲାଣି, ବୀଣାକାର ସେବା ବନ୍ଦ ହେଲାଣି, ସେବକ ଅଛନ୍ତି, ସେବା ହେଉନାହିଁ। ତେଣୁ ଏଇ ଯେଉଁ ସେବାମାନ ସବୁ ବନ୍ଦ ହେଇଯାଇଛନ୍ତି, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସକ ଏବଂ ସେବକମାନଙ୍କର ଆନ୍ତରିକତାର ନିଷ୍ଠା ରହିଲେ ଏ ସେବାମାନେ ପୁନର୍ବାର ଗଢ଼ି ଉଠିବ। ଜଗନ୍ନାଥ ମହାପ୍ରଭୁଙ୍କର ନୀତି ସେବା ପୂଜା କେନ୍ତିରେ ଯେପରି ଅକ୍ଷୁଣ୍ଣ ରହୁ, ସେଥିପ୍ରତି ଶ୍ରୀମନ୍ଦିର ପ୍ରଶାସକ ସେବକମାନେ ଯତ୍ପରନାସ୍ତି ଚେଷ୍ଟା କରିବା ଦରକାର, ନିଷ୍ଠା ରହିବା ଦରକାର। ସେଥିପ୍ରତି ଧ୍ୟାନ ଦେଲେ ଏ ସମସ୍ତ ପଡ଼ିଯାଇଥିବା ସେବା ମଧ୍ୟ ପୁନର୍ବାର ଭଗବାନଙ୍କର ଅପାର କୃପାରୁ ତାହା ପୁନର୍ବାର ଉଜ୍ଜୀବିତ ହୋଇପାରିବ। ଏହା
ମୁଁ ସୁପ୍ରିମକୋର୍ଟରେ ପକ୍ଷ ହେଇଛି। ମୋର ପକ୍ଷ ହେବାର କାରଣ ହେଉଛି ଯେ ଜଗନ୍ନାଥଙ୍କ ମନ୍ଦିର ହେଉଛି ଅଗଣିତ ହିନ୍ଦୁଙ୍କର ଶ୍ରେଷ୍ଠ ଧର୍ମ ଅନୁଷ୍ଠାନ ଏବଂ କର୍ମ ଅନୁଷ୍ଠାନ।
ସମ୍ବିଧାନ ଅନୁଯାୟୀ 26 ଏରେ ଆମକୁ ସ୍ୱାଧୀନତା ଦିଆଯାଇଛି ନିଜ ଧର୍ମକୁ ନିଜେ ରକ୍ଷା କରିବା ପାଇଁ। ତ ନିଜ ଧର୍ମକୁ ନିଜେ ରକ୍ଷା କରିବା ପାଇଁ ଯେତେବେଳେ ମୁଁ ସୁପ୍ରିମକୋର୍ଟର ପକ୍ଷ ରଖିଛି, ମୁଁ ସେଥିରେ ଚାହୁଁଛି ଯେ ଜଗନ୍ନାଥଙ୍କ ପାଖକୁ ଯେଉଁ ଭକ୍ତମାନେ ଏଠି ଆସନ୍ତି, ସେମାନେ ତାଙ୍କର ଧର୍ମ ଆଉ କର୍ମ ଠିକ୍ ଭାବେ ପାଆନ୍ତୁ ଏବଂ ଧର୍ମ ଅନୁଷ୍ଠାନ ଠିକ୍ ଭାବେ ବଞ୍ଚି ରହୁ। ଏବଂ ଧର୍ମ ଅନୁଷ୍ଠାନ ପାଇଁ ଯେଉଁଠି ଅସୁବିଧା ହେଉଛି, ଧର୍ମଗୁରୁ ଶଙ୍କରାଚାର୍ଯ୍ୟଙ୍କର ଏବଂ ଗଜପତି ମହାରାଜଙ୍କର ଏବଂ ଛତିଶା ନିଯୋଗ ମହାନାୟକ ପାଟଯୋଶୀ ମହାପାତ୍ରଙ୍କର ମତାମତ କିଛି ନିଆଯାଉ। ଆଉ ଜଗନ୍ନାଥଙ୍କ ଧାମରେ ବିଶେଷ ରହିଛି ଯେ ଅନ୍ନଦାନ ଆଉ ସମୁଦ୍ର ସ୍ନାନ। ସମୁଦ୍ର ସ୍ନାନ କଲେ ଶରୀର ପବିତ୍ର ହୁଏ, ଅନ୍ନଦାନ କରି ଅନ୍ନ ଭୋଜନ କରିଗଲେ ଆତ୍ମା ପବିତ୍ର ହୁଏ। ଏହା ହେଉଛି ହିନ୍ଦୁମାନଙ୍କର ମୋକ୍ଷ ହେବା ପାଇଁ ଗୋଟେ ସୁଯୋଗ, ଯାହାକୁ ଆମେ କହୁଛୁ ଯେ ପ୍ରାୟଶ୍ଚିତ। ତ ସାରା ଜୀବନର ପାପକୁ ଏଠି ପ୍ରାୟଶ୍ଚିତ କରିବା ପାଇଁ ଆସିଥାନ୍ତି, ଯାହା ପୁରାଣ ମତ। ପୁରାଣ ମତରେ ଲେଖା ହେଇଛି, ଅନ୍ୟ କ୍ଷେତ୍ରେ କର୍ତ୍ତେ ପାପ ପୁଣ୍ୟକ୍ଷେତ୍ରେ ବିନଶ୍ୟତି, ପୁଣ୍ୟକ୍ଷେତ୍ରେ କର୍ତ୍ତେ ପାପ ବଜ୍ର ଲୋକେ ଭବିଷ୍ୟତି। ଯେଉଁମାନେ ପୁରାଣ ମତରେ ଏଠିକି ଆସନ୍ତି ପ୍ରାୟଶ୍ଚିତ କରିବା ପାଇଁ, ସେ ଯଦି ପ୍ରାୟଶ୍ଚିତର କର୍ମଟାକୁ ଠିକ୍ ଭାବେ ନ କରିପାରିଥାନ୍ତି, ତାହେଲେ ତାଙ୍କୁ ଏଠି ପାପ ଲାଗିଥାଏ, କାରଣ ଏଇଟା ପୁଣ୍ୟକ୍ଷେତ୍ର। ତେଣୁକରି ମୁଁ ଏତିକି ଅନୁରୋଧ କରୁଛି ଆଜି ମାନ୍ୟବର ସୁପ୍ରିମକୋର୍ଟକୁ ଏବଂ କୋର୍ଟ ମିତ୍ରଙ୍କୁ, ସେ ଏଇ ଧର୍ମକୁ ଠିକ୍ ଭାବେ ବୁଝି ଉପସ୍ଥାପନ କରନ୍ତୁ ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ମଧ୍ୟ ଏବଂ ତା ସହିତ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବି ମୁଁ ଅନୁରୋଧ କରୁଛି ଯେ ଜଗନ୍ନାଥ ମନ୍ଦିର ଅଗଣିତ ହିନ୍ଦୁଙ୍କର ଧର୍ମ ଅନୁଷ୍ଠାନ ଏବଂ କର୍ମ ଅନୁଷ୍ଠାନ, ଏକୁ ବଞ୍ଚେଇ ରଖିବା ପାଇଁ ମୁଁ ଅନୁରୋଧ କରୁଛି।
20 ବର୍ଷ ନୁହଁ, ଇଏ ଶତାଧିକ ବର୍ଷ ଇଏ 1800 ଖ୍ରୀଷ୍ଟାବ୍ଦରୁ ପ୍ରାୟ 388 ପ୍ରକାର ସେବା ଥିଲା ମହାପ୍ରଭୁଙ୍କର। ଏଇ ମହାପ୍ରଭୁଙ୍କ ସେବା ପୂଜା ଏକ ଅନନ୍ୟ ସେବା ପୂଜା, ଯେଉଁଟାକି ଗୋଟେ ସେବାକୁ କାଟିକିରି ଅନ୍ୟ ସେବାକୁ କରାଯାଇପାରେ ନା। ତାପରେ କାଳକ୍ରମେ 388 ପ୍ରକାର ସେବାରୁ 120 ପ୍ରକାର ସେବା, 119 ପ୍ରକାର ସେବା ମଧ୍ୟ ସୀମିତ ଥିଲା। କିନ୍ତୁ ଏବେ ବି 1988 ମସିହା ପର୍ଯ୍ୟନ୍ତ ଆପଣଙ୍କର ମହାପ୍ରଭୁଙ୍କର 120 ପ୍ରକାର ସେବା ଥିଲା। ବର୍ତ୍ତମାନ ସୁଦ୍ଧା ସେ 20 ପ୍ରକାର ବି କଟିକିରି ଆଉ 100 ପ୍ରକାର ସେବା ଚାଲିଛି। ତା ଦେହରୁ ଅନେକ ସେବା ବିଲୁପ୍ତ ହେବାକୁ ବସିଲାଣି। ଯଦି ଏଭଳି ଅବସ୍ଥା ଲାଗି ରହେ, ତାହେଲେ ମହାପ୍ରଭୁଙ୍କର ଯେଉଁ ପରମ୍ପରା ଏବଂ ସଂସ୍କୃତି, ଯେଉଁ ସେବା ପୂଜା ରହିଛି, ସେ ମଧ୍ୟ ବିଲୁପ୍ତ ହେବ। ତାର ଏକମାତ୍ର କାରଣ ହେଉଛି, ଏହା ପୂର୍ବରୁ ରାଜତନ୍ତ୍ର ଚାଲିଥିଲା, ରାଜା ହିଁ ଶ୍ରୀମନ୍ଦିର ପରିଚାଳନା ଭାର ନେଇଥିଲେ ଏବଂ ଜଣେ ଏଡିଏମ୍ ଯିଏକି ଶ୍ରୀମନ୍ଦିର ପ୍ରଶାସକ ରହୁଥିଲେ, ତାଙ୍କ ଅଣ୍ଡରରେ ସବୁ ସୁରୁଖୁରୁରେ ଚାଲିଥିଲା। କିନ୍ତୁ ଯେଉଁ ଦିନଠୁ ଆପଣଙ୍କର ରାଜ୍ୟ ସରକାର 1960 ଖ୍ରୀଷ୍ଟାବ୍ଦରୁ ନେଇଛନ୍ତି ପରିଚାଳନା ଭାର, ଶ୍ରୀମନ୍ଦିର ପରିଚାଳନା ହାତକୁ ନେଇଛନ୍ତି, ସେଦିନଠୁ ମନ୍ଦିରର ବିଭିନ୍ନ ସମସ୍ୟା ଦେଇ ଗତି କରୁଛି। ତ ମୁଁ ନିଶ୍ଚିତ ଭାବରେ କହିବି, ରାଜ୍ୟ ସରକାରଙ୍କ ଆନ୍ତରିକତା ଅଭାବ ଏବଂ ରାଜନେତା ଏବଂ ଶ୍ରୀମନ୍ଦିର ପ୍ରଶାସନର ଆନ୍ତରିକତା ଅଭାବ ଯୋଗୁଁ ମହାପ୍ରଭୁଙ୍କ ବିଭିନ୍ନ ସେବା ବିଲୁପ୍ତ ହେବାକୁ ଯାଉଛି। ଏବଂ ଏଥିପାଇଁ ମଧ୍ୟ ମୁଁ ଯାହା ମୋ ପାଖରେ ସୂଚନା ରହିଛି, ଜଣେ ଏକ ସେବାୟତ ଏହାକୁ ନେଇକି ସୁପ୍ରିମକୋର୍ଟରେ ପିଟିସନ ଦାୟର କରିଛନ୍ତି। ତେଣୁ ଦେଖନ୍ତୁ, ଇଏ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଯେ ମହାପ୍ରଭୁଙ୍କ ସେବା ପୂଜା ବିଲୁପ୍ତ ହେବାକୁ ନେଇକି କୋର୍ଟରେ ମାମଲା ପହଞ୍ଚିଲାଣି। ତେଣୁ ମୁଁ ନିଶ୍ଚିତ ଭାବେ କହିବି, ରାଜ୍ୟ ସରକାର ଏ ଦିଗରେ ପୁନର୍ବିଚାର କରନ୍ତୁ ଏବଂ ଯେଉଁ ସେବାର ବିଲୁପ୍ତ ହୋଇଛି, ସେ ସେବାର ପୁନଃ ପ୍ରଚଳନ କରିବା ପାଇଁ ଯଥାଶୀଘ୍ର ଉଦ୍ୟମ କରନ୍ତୁ।
ମାର୍ଚ୍ଚ 16 ତାରିଖ ଶନିବାର ଫାଲ୍ଗୁନ ଶୁକ୍ଳ ଦଶମୀ ବା ଫଗୁ ଦଶମୀ ଦିନ ପ୍ରତ୍ୟୁଷ 4ଟା 39 ମିନିଟ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟାଯାଇଥିଲା। ଏହାପରେ ଶ୍ରୀ ପତିତପାବନଙ୍କ ମଙ୍ଗଳାରତୀ ସମେତ ଶ୍ରୀମନ୍ଦିରର ଅନ୍ୟାନ୍ୟ ନିତ୍ୟ ଓ ନୈମିତିକ ନୀତିକାନ୍ତି ପରମ୍ପରା ଓ କ୍ରମ ଅନୁଯାୟୀ ଅନୁସୃତ ହୋଇଥିଲା। ଫଗୁ ଦଶମୀ ଅବସରରେ ରତ୍ନ ସିଂହାସନାରୂଢ଼ ଶ୍ରୀଜୀଉମାନଙ୍କ ଚାଚେରୀ ବେଶର ଦର୍ଶନ ନିମନ୍ତେ ଶ୍ରୀମନ୍ଦିରରେ ଦିନସାରା ଭକ୍ତଙ୍କ ଗହଳି ଲାଗି ରହିଥିଲା। ଏହି ଆଦ୍ୟ ମଙ୍ଗଳମୟ ଦୃଷ୍ଟିର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକଗଣଙ୍କ ନିମନ୍ତେ।
ନ୍ୟୁଜିଲ୍ୟାଣ୍ଡର ନୁର ମସଜିଦରେ ହୋଇଛି ଆତଙ୍କବାଦୀ ଆକ୍ରମଣ। ଆଖିବୁଜା ଗୁଳିମାଡ଼ରେ 49 ଜଣ ମୃତ୍ୟୁବରଣ କରିଥିବା ବେଳେ ଅନେକ ଗୁରୁତର ଭାବେ ଆହତ ହୋଇଛନ୍ତି। ଆତଙ୍କବାଦ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଅବସରରେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଶୁକ୍ରବାର ଦିନ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ଏକ ବାର୍ତ୍ତା ପ୍ରଦାନ କରି ବାଲୁକା କଳା ପ୍ରସ୍ତୁତ କରିଥିଲେ। ନିଜର କଳା ମାଧ୍ୟମରେ ଶିଳ୍ପୀ ସୁଦର୍ଶନ ନ୍ୟୁଜିଲ୍ୟାଣ୍ଡର ମୃତାହତଙ୍କ ନିମନ୍ତେ ପ୍ରାର୍ଥନା କରିବା ସହ ସମଗ୍ର ବିଶ୍ୱରେ ଆତଙ୍କବାଦ ସମାପ୍ତ ହେଉ, ଏହି ଗୋଟିଏ ବାର୍ତ୍ତା ପରିବ୍ୟାପ୍ତ ହେବାର କାମନା କରିଥିଲେ। ବାଲୁକା କଳାଟି କଳାପ୍ରେମୀ ଜନସାଧାରଣ ଏପରିକି ବିଦେଶୀ ପର୍ଯ୍ୟଟକଙ୍କ ଦ୍ୱାରା ମଧ୍ୟ ଉଚ୍ଚ ପ୍ରଶଂସିତ ହୋଇଥିବା ପରିଲକ୍ଷିତ ହୋଇଛି।
ନ୍ୟୁଜିଲାଣ୍ଡ में जो टेररिज्म अटैक ହେଇଛି ନ୍ୟୁଜିଲାଣ୍ଡରେ, ତାକୁ ଆମେ ବହୁତ ନିନ୍ଦା କରୁଛୁ ଏବଂ ସେ ଟାଇପ୍ର ସାରା ବିଶ୍ୱରେ ଟେରରିଜମ ଯେଉଁ ଟାଇପ୍ର ବ୍ୟାପୁଛି, ତାକୁ ବହୁତ ନିନ୍ଦା କରିବା ସହ ଏବଂ ଆଜି ଆମେ ଆର୍ଟ ଥ୍ରୁରେ "Pray for New Zealand victims" message ଦେଇଛୁ। ଆମେ ସେମାନଙ୍କ ପରିବାର ପ୍ରତି ଆମେ ଭାରତ ପକ୍ଷରୁ ଏବଂ ତା ସହିତ "One world, one message, end terrorism", ସମସ୍ତଙ୍କର ଗୋଟିଏ ଯେ ଟେରରିଜମ କେମିତି ଆମର ସାରା ବିଶ୍ୱରୁ ହଟିବା ଦରକାର ଏବଂ ସେଥିପାଇଁ ଆମ ଭାରତରେ ମଧ୍ୟ ଆମେ ତାର ଭିକ୍ଟିମାଇଜ ଏବଂ ରିସେଣ୍ଟଲି ଯେଉଁ ଟାଇପ୍ର ଆଟାକ୍ ହେଇଥିଲା ଜାମ୍ମୁ କାଶ୍ମୀରରେ, ସେ ଟାଇପ୍ର ଭାବୁଛି ସାରା ବିଶ୍ୱରେ ସମସ୍ତେ ଏକାଠି ହେଇକି ଟେରରିଜମ ବିରୁଦ୍ଧରେ ଲଢ଼ିବା।
My name is Marisa and I'm from Germany. I heard it in the morning in TV and I was shocked that it happened everywhere in the world, also in Australia. And I think it's a great idea to make a artist like this, and I will send it to Germany to my friends that they know that the people also here are shocked about and feel with the people in Australia. I hope terrorism will end. It happened so many times, so many people are killed, and you have to talk about not to kill each other. That's my message.
Thank you, ma'am.
ଆସନ୍ତା ଆର୍ଥିକ ବର୍ଷ 2019-2020 ନିମନ୍ତେ ଶ୍ରୀମନ୍ଦିରର 102 କୋଟି ଟଙ୍କାର ବଳକା ବଜେଟ୍ ଶୁକ୍ରବାର ଦିନ ପରିଚାଳନା କମିଟି ଦ୍ୱାରା ଗୃହୀତ ହୋଇଛି। ଶ୍ରୀମନ୍ଦିର ପରିଚାଳନା କମିଟିର ସ୍ଥାୟୀ ସଭାପତି ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିବା ବୈଠକରେ ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ କୁମାର ମହାପାତ୍ର, ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ, ଏସ୍ପି ଡାକ୍ତର ଉମାଶଙ୍କର ଦାସ ଏବଂ ରାଜସ୍ୱ ପ୍ରଶାସକ ମଧୁସୂଦନ ଦାସଙ୍କ ସମେତ ପରିଚାଳନା କମିଟିର ସଂଖ୍ୟାଧିକ ସଦସ୍ୟ, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ଓ କର୍ମଚାରୀଗଣ ଉପସ୍ଥିତ ଥିଲେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା ଗାନ କରାଯାଇ ଆଲୋଚନା ଆରମ୍ଭ କରାଯାଇଥିଲା। ବୈଠକରେ ଆସନ୍ତା ବର୍ଷ ନିମନ୍ତେ 78 କୋଟି ଟଙ୍କା ବ୍ୟୟ ଅଟକଳ ରଖାଯାଇଛି। ଶ୍ରୀମନ୍ଦିରର ଜମି ବିକ୍ରୟରୁ 15 କୋଟି ଟଙ୍କା ଆୟ ହେବାର ସମ୍ଭାବନା ପ୍ରକଟ କରାଯାଇଥିବା ବେଳେ ଆଗାମୀ ରଥଯାତ୍ରା ନିମନ୍ତେ 6 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏକ ଉଲ୍ଲେଖଯୋଗ୍ୟ ନିଷ୍ପତ୍ତି ଗ୍ରହଣ କରାଯାଇ ଗଜପତିଙ୍କ ମାସିକ ଭତ୍ତାକୁ ଦୁଇ ଗୁଣ ଅର୍ଥାତ୍ 50,000ରୁ 1 ଲକ୍ଷ ଟଙ୍କା କରାଯାଇଛି। ଶ୍ରୀମନ୍ଦିରର ଜମି ବିକ୍ରି ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ସମାନ ନୀତି ଅନୁମୋଦିତ ହୋଇଛି। ଏଣୁ ଜମି ବିକ୍ରି ବାବଦରେ 100 କୋଟି ଟଙ୍କା ଆୟ ବୃଦ୍ଧିର ଯୋଜନା ରଖାଯାଇଛି। ମାତ୍ର ଜମି ବିକ୍ରୟ ଏକ ସମୟ ସାପେକ୍ଷ କାର୍ଯ୍ୟ ହୋଇଥିବା କାରଣରୁ ଆସନ୍ତା ବର୍ଷ ସେହି ସୂତ୍ରରୁ 15 କୋଟି ଟଙ୍କା ଆସିବାର ଆଶା କରାଯାଇଛି। ସେହିପରି ଶ୍ରୀମନ୍ଦିରର ସ୍ଥାୟୀ ଜମା ବର୍ତ୍ତମାନ 650 କୋଟି ଟଙ୍କା ରହିଥିବା ବେଳେ ଏହାକୁ 700 କୋଟିକୁ ବୃଦ୍ଧି କରାଯିବା ନିମନ୍ତେ ମଧ୍ୟ ପ୍ରସ୍ତାବ ରଖାଯାଇଛି।
ଖାଲି ଏତିକି କହିବି ଯେ ଆଜି ଜଗନ୍ନାଥ ମନ୍ଦିରର ବଜେଟ୍ ମିଟିଂ ଥିଲା, ଯେଉଁଟାକି ନିର୍ବାଚନ ଘୋଷଣା ହେବା ପୂର୍ବରୁ ହିଁ ସ୍ଥିରୀକୃତ ହୋଇଯାଇଥିଲା 15 ତାରିଖରେ ହେବ ବୋଲି। ଆଜି ପରିଚାଳନା କମିଟି 19-20ର ବଜେଟ୍ ଅନୁମୋଦନ କଲା। For the first time we have fixed a income of more than 100 crores ପ୍ରଥମ ଥର ପାଇଁ। ଆଉ ବିଶେଷ କରି ଯେହେତୁ ୟୁନିଫର୍ମ ପଲିସିଟା ଆମର ଆପ୍ରୁଭ୍ ହେଲା, ଆମେ ଲ୍ୟାଣ୍ଡରୁ ଆଉ କ୍ୱାରିରୁ ଇନକମ୍ଟା ଯେମିତି ବେଶୀ ଆସିବ, ସେଇଟା ହିଁ ଲକ୍ଷ୍ୟ କରାହେଇଛି। ମୁଖ୍ୟତଃ ଯଦି ଏବେ ଆମେ ସ୍ଥିର ରଖିଛୁ 15 କୋଟି ଟଙ୍କା ଜମି ବିକ୍ରିରୁ କରିବା ପାଇଁ ଆମର ୟୁନିଫର୍ମ ପଲିସିରେ ଯେଉଁମାନେ ଅଛନ୍ତି, ଆଉ ଯଦି ଅଧିକା ହେବ ଅନୁମୋଦନ, କାରଣ ପ୍ରତ୍ୟେକ ଜମି ବିକ୍ରିର ଏତେ ଲମ୍ବା ପ୍ରକ୍ରିୟା, ଯେଉଁଟାକି ଲ ଡିପାର୍ଟମେଣ୍ଟର ଅନୁମୋଦନ ଲାଭ କରିଥାଏ, ପରିଚାଳନା କମିଟି ଅନୁମୋଦନ ପରେ, ତା ପୂର୍ବରୁ ଲ୍ୟାଣ୍ଡ ସବ୍ କମିଟି, ତା ପୂର୍ବରୁ ଜିଲ୍ଲା ସ୍ତରରେ ଡିଷ୍ଟ୍ରିକ୍ଟ ଲ୍ୟାଣ୍ଡ ସବ୍ କମିଟି, ଏଇ ଯେଉଁ ଅଛି। କିନ୍ତୁ ଜଗନ୍ନାଥଙ୍କର ସବୁଠାରୁ ବଡ଼ ସୋର୍ସ ଅଫ୍ ରେଭିନ୍ୟୁ ହେବ in due course of time land, ଆଉ ଡୋନେସନରୁ ଇନକମ୍ କମାଇବା ପାଇଁ ଯେମିତି ବଢ଼ାଯାଇପାରିବ, ଏଇସବୁ ଅଛି। ୟୁନିଫର୍ମ ପଲିସି ଆପ୍ରୁଭ୍ ହେଲା ପରେ ଆମର ମୁଖ୍ୟ ଆୟ ହେବ ଜମିଜମା ଆଉ ଆମର କ୍ୱାରି, ଏଇଟାକୁ କେମିତି କରାଯାଇପାରିବ। ଆମେ ରଫଲି ରଖିଛୁ, ଇନକମ୍ ରଖିଛୁ 102 କୋଟି ଟଙ୍କା, 2 କୋଟି ଟଙ୍କା, ଆଉ ଏକ୍ସପେଣ୍ଡିଚର ହେବ ପାଖାପାଖି 78 କ୍ରୋର୍ସ। ଗୁରୁତ୍ୱ ଦେଉଛୁ ଆମେ ଡୋନେସନ୍ସରେ ବଢ଼ାଇବା ପାଇଁ, ବିଭିନ୍ନ ଡୋନେସନ୍, କାରଣ ଡୋନେସନ୍ରୁ ଆମର ପାଖାପାଖି ଇନକମ୍ ମାତ୍ର 4 କୋଟି ହେଉଛି। ଆଉ ଅଲଗା ଡୋନେସନ୍ ସ୍କିମ୍ କରି କେମିତି ବଢ଼ାଯାଇପାରିବ, ସେଇଟା ଗୋଟେ। ଆଉ ଗତ ବର୍ଷ ଆମ ଟୋଟାଲ୍ ଇନକମ୍ ଥିଲା ମାତ୍ର 78 କୋଟି। ଏଇଟା ପ୍ରଥମ ଥର ପାଇଁ 100 କୋଟି ଟଙ୍କାକୁ ବଢ଼ିବ। ଆଉ ଆମର ଯେଉଁ ଟୋଟାଲ୍ ଫଣ୍ଡ ଅଛି, ଆମର ଫାଉଣ୍ଡେସନ୍ ଫଣ୍ଡ, କର୍ପସ୍ ଫଣ୍ଡ ଏସବୁ ମିଶେଇକି ଆମର ଅଛି 650 କୋଟି ଟଙ୍କା ବର୍ତ୍ତମାନ। ତାକୁ ମଧ୍ୟ ଆମେ ଚାହୁଁଛୁ ବଢ଼େଇବା ପାଇଁ, ପାଖାପାଖି ଆର ବର୍ଷକୁ ଯେମିତି ଆଉ 50-60 କୋଟି ବଢ଼ିବ ବୋଲି ସେଇଟା ଗୋଟେ ଟାର୍ଗେଟ୍ ରଖାହେଇଛି, 700 କୋଟି ଟପିବ ବୋଲି। ଏକ୍ସପେଣ୍ଡିଚର ଆମର ଦୁଇଟା ମୁଖ୍ୟ, ଆମର ତିନିଟା ଆଇଟମ୍ରେ ଖର୍ଚ୍ଚ ହେଉଛି। ଗୋଟେ ହେଲା ସେବକମାନଙ୍କର ପେମେଣ୍ଟ, ଆଉ ଗୋଟେ ହେଲା କର୍ମଚାରୀ। କର୍ମଚାରୀ ଇନକ୍ଲୁଡ୍ସ କ୍ଲିନିଂ, ଏଭ୍ରିଥିଙ୍ଗ, ଆଉ ଡେଭଲପମେଣ୍ଟାଲ ୱାର୍କ। ଏଇ ତିନିଟା ହେଉଛି ମେଜର ହେଡ୍।
ସେବକମାନଙ୍କ ପ୍ରାପ୍ୟ ପାଉଣା ବାବଦରେ 32 କୋଟି ଓ କର୍ମଚାରୀଙ୍କ ଦରମା ବାବଦକୁ 28 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିବା ବେଳେ ରାଜ୍ୟ ସରକାର କର୍ମଚାରୀମାନଙ୍କ ଦରମାକୁ ଭରଣା କରିବା ପାଇଁ ପରିଚାଳନା କମିଟି ପ୍ରସ୍ତାବ ରଖିଛି। ବର୍ତ୍ତମାନ ଭକ୍ତଙ୍କଠାରୁ ଦାନ ବାବଦରେ ବାର୍ଷିକ ପ୍ରାୟ 4 କୋଟି ମିଳୁଥିବା ବେଳେ ଏହାକୁ ବୃଦ୍ଧି କରାଯିବାରେ ମଧ୍ୟ ପ୍ରସ୍ତାବ ରହିଛି। ଶ୍ରୀ ଜଗନ୍ନାଥ ବଲ୍ଲଭ ମଠର ଉନ୍ନତିକରଣ ନାମରେ ସୌନ୍ଦର୍ଯ୍ୟକରଣ ଓ ବ୍ୟବସାୟୀକରଣ ପାଇଁ 56 କୋଟି ଟଙ୍କା ନାଲକୋ ଓ ରାଜ୍ୟ ସରକାର ଖର୍ଚ୍ଚ କରୁଥିବା ବେଳେ ସେବକମାନଙ୍କ କଲ୍ୟାଣ ପାଇଁ 1 କୋଟି ଟଙ୍କା ସ୍ଥାୟୀ ଜମାରେ ରଖିବା ନିମନ୍ତେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପରିଚାଳନା କମିଟି ବୈଠକରେ ଆସନ୍ତା 20 ତାରିଖ ଅଗ୍ନି ଉତ୍ସବ ଓ 21 ତାରିଖ ଦୋଳ ପୂର୍ଣ୍ଣିମାର ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। 20 ତାରିଖ ଦିନ ମେଣ୍ଢାପୋଡ଼ି ନୀତିକୁ ଶୀଘ୍ର ଶେଷ କରାଯାଇ ରାତି 12ଟା ସୁଦ୍ଧା ମହାପ୍ରଭୁଙ୍କ ପହୁଡ଼ କରାଯିବ। 21 ତାରିଖ ପ୍ରତ୍ୟୁଷ 3ଟା 30 ମିନିଟ୍ ସମୟରେ ଦ୍ୱାର ଫିଟାଯାଇ ସକାଳ 8ଟାରୁ 9ଟା ମଧ୍ୟରେ ଶ୍ରୀଜୀଉମାନଙ୍କୁ ସୁନାବେଶରେ ସୁସଜ୍ଜିତ କରାଯିବ। ଦିନ 10ଟାରେ ଶ୍ରୀ ଦୋଳଗୋବିନ୍ଦ, ଶ୍ରୀଦେବୀ ଓ ଭୂଦେବୀଙ୍କ ସହ ବିମାନକୁ ବିଜେ କରି ଦିନ 11ଟା ସୁଦ୍ଧା ଦୋଳବେଦୀ ବେଢ଼ା ପରିକ୍ରମା କରିବେ ବୋଲି କମିଟି ସ୍ଥିର କରିଥିବା ଜଣାଯାଇଛି।
ଭଲ ଭାବରେ ହେଇଛି। ଗୋଟେ ଏଥରକ ନୂଆ ହେଡ଼୍ ହେଇଛି, ଯେଉଁଟାକି ସେବାୟତଙ୍କ ପାଇଁ କୋଟିଏ ଟଙ୍କା ସେ ବଜେଟରେ ରଖାଯାଇଛି। ସେବାୟତ ୱେଲଫେୟାର ଫଣ୍ଡ ହିସାବ କରିକିରି ଏଥରକ ପ୍ରଥମ କରିକିରି କୋଟିଏ ଟଙ୍କା ରଖାଯାଇଛି।
ରଖାଯାଇଛି।
ସେବାୟତ ୱେଲଫେୟାର ଫଣ୍ଡ କରିକିରି କୋଟିଏ ଟଙ୍କା ରଖାଯାଇଛି।
କୋଟିଏ ଟଙ୍କା।
ଏବଂ ମୋଟାମୋଟି ଏଥିରେ ଏଥରକ ବଜେଟ୍ ଯାହା ପୂର୍ବରୁ ହେଉଥିଲା ସବୁ ସେପାରେଟ୍, ଯାନିଯାତ୍ରା ପାଇଁକା ଅଲଗା ହେଇଯାଇଛି। ଯାନିଯାତ୍ରା ପାଇଁ ବଜେଟରେ ଅଲଗା ଅଲଗା ପ୍ରୋଭିଜନ୍ ହେଇଛି ଏବଂ ଅଲଗା ଅଲଗା ଖର୍ଚ୍ଚ ହେଇଛି। ଏବଂ ସେବାୟତ କଲ୍ୟାଣ ପାଇଁ ବିଶେଷ କରି ବହୁତ ନୂଆ ପ୍ରୋଜେକ୍ଟ ତା ଦେହରେ ନିଆଯାଇଛି ଏବଂ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଦୀର୍ଘ ଦିନ ଧରି ହେଇପାରୁନଥିଲା,
ଯଥା?
ଯଥା ଗୁରୁକୁଳ, ତାହା 6 ମାସ ଭିତରେ ତା କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜି ମଧ୍ୟ ପରିଚାଳନା କମିଟି ନିଷ୍ପତ୍ତି ନେଇଛି ଏବଂ ମାସକ ଭିତରେ ତାର ସବ୍ କମିଟି ବୈଠକ ଅପ୍ରିଲ ମାସ 20 ତାରିଖ ଭିତରେ ବସିବ ଏବଂ ସେ ଉପରେ କାର୍ଯ୍ୟ ଆରମ୍ଭ କରାଯିବା ପାଇଁ। ଯେଉଁ ହେଇପାରିନଥିଲା ସେଇଟା ଏଇଥରକ ଜିଦ୍ ଧରାହେଲା, କାରଣ ଆଜ୍ ପର୍ ଫାଇନାନ୍ସ ରୁଲ୍ ଯେଉଁ ପ୍ରୋଜେକ୍ଟ 3 ବର୍ଷ ହେଇନପାରେ, ସେଥିପାଇଁ ଆମେ ମ୍ୟାନେଜିଂ କମିଟି ତାକୁ ରିଭାଇଜ୍ କରିକିରି ଏଇଥରକ କାର୍ଯ୍ୟ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରୁଛୁ 6 ମାସ ଭିତରେ ଏବଂ ମାସକ ଭିତରେ ତାର ସବ୍ କମିଟି ବୈଠକ।
ସେଥିପାଇଁ କେତେ ବଜେଟ୍ ଅଛି?
ଗଜପତି ରଖିବା ପାଇଁ 4 କୋଟି ଟଙ୍କା ପ୍ରଥମ ତା ପାଇଁକା ରଖାଯାଇଅଛି।
ଆମର ଅଛି ପବ୍ଲିସିଟି ହେଡ୍ ରଖାହେଇଛି। ତାପରେ ଯେଉଁ ଡେଭଲପମେଣ୍ଟ ପ୍ରୋଜେକ୍ଟ ଅଛି, ମୋଷ୍ଟଲି ଫର୍ ଭକ୍ତମାନଙ୍କ ପାଇଁ, ପିଲଗ୍ରିମ୍ ମାନଙ୍କ ପାଇଁ।
ସାର୍, କ'ଣ କ'ଣ ମୁଖ୍ୟ ଅଛି ସାର୍?
ଏଇଟା ଏଇ ଯେଉଁ ଆମର ଅଛି, ଆଗରୁ ଯେଉଁ ନିଷ୍ପତ୍ତି ହେଇଛି, ଯେଉଁ ଟଏଲେଟ୍ ଗୁଡ଼ା କମ୍ପ୍ଲିଟ୍ କରିବା ପାଇଁ ବାହାରେ ଯେଉଁଗୁଡ଼ା ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ରାୟ ଥିଲା, ସେ ଟଏଲେଟ୍ ଗୁଡ଼ାକ ଇମିଡ଼ିଏଟଲି କମ୍ପ୍ଲିଟ୍ କରିବା ପାଇଁ ସେଗୁଡ଼ା ଅଛି।
ପ୍ରାୟୋରିଟି କ'ଣ ରଖାଯାଇଛି?
ତାପରେ ଜଗନ୍ନାଥ ବଲ୍ଲଭ ମଠ ଭିତରେ ଡେଭଲପମେଣ୍ଟ କରିବା ପାଇଁ ଅଛି। ସେଇ ବିଭିନ୍ନ କାମ ସବୁ ଅଛି। That is a very exhaustive list ଯେଉଁଟା ଆମର ରଖାହେଇଛି। ମେନ୍ ହେଉଛି ପିଲଗ୍ରିମ୍ ଫ୍ୟାସିଲିଟି ଇମ୍ପ୍ରୁଭ୍ କରିବା ପାଇଁ ଆମେ ରଖିଛୁ, ପାଖାପାଖି 38 କୋଟି ଟଙ୍କା ରଖିଛୁ।
38 କୋଟି ସାର୍।
ସେବକ କଲ୍ୟାଣ।
ମୋଟାମୋଟି ଭାବରେ। ଆଉ ସେବକ କଲ୍ୟାଣ ପାଇଁ ଯାହା ଥିଲା ସେୟା ରଖାହେଇଛି।
ସାର୍, କେତେ ଟଙ୍କା ସେଟା ଅଛି?
ସେବକ କଲ୍ୟାଣ ପାଇଁ ଆମର ପାଖାପାଖି ଅଛି 5 କୋଟି ଟଙ୍କା ରଖାହେଇଛି ସେବକ କଲ୍ୟାଣ।
ସାର୍, ଯୋଉ ଜଗନ୍ନାଥ ବଲ୍ଲଭ କହିଲେ, କେତେ ଟଙ୍କା ରଖାହେଇଛି?
ଜଗନ୍ନାଥ ବଲ୍ଲଭଟା ସିଏ ପାଖାପାଖି 65 କୋଟି ଟଙ୍କା, ଏବେ 56 କ୍ରୋର୍ସ ନାଲକୋ ଦେବ total funding entire, that is all. ଆଉ
ସାର୍, ଆଦର୍ଶ ଗୁରୁକୁଳ ଯୋଉ ମଡେଲ ସ୍କୁଲ।
ଆଦର୍ଶ ଗୁରୁକୁଳ ଆମର ଅଛି, ସେଇଟା ଅଲରେଡ଼ି ରାଜ୍ୟ ସରକାର ମଧ୍ୟ ଆମକୁ ଅର୍ଥ ଦେଇଛନ୍ତି ତାକୁ କରିବା ପାଇଁ। 3.5 କୋଟି ଟଙ୍କା ଆମ ପାଖରେ ଅଛି। ତାକୁ ଅତି ଶୀଘ୍ର ଫାଇନାଲାଇଜ କରିବାକୁ ପଡ଼ିବ।
ଆମେ ମଧ୍ୟ ଗୋଟେ ପ୍ରସ୍ତାବ ପାଇଛୁ, ଜଣେ ପ୍ରମୋଟର ଅଛନ୍ତି ଯେ ଏଇଟାର ପୁରା ଖର୍ଚ୍ଚ ବହନ କରିବା ପାଇଁ ଦେଇଛନ୍ତି। ସେଟା କମିଟି ଅନୁଧ୍ୟାନ କରି ଯେଉଁ ବଜେଟ୍ ବ୍ୟବସ୍ଥାରେ ଯେଉଁ ରଖା ହେଇଥାଏ, ଯେଉଁଗୁଡ଼ାକ ରେଭିନ୍ୟୁ ଏକ୍ସପେଣ୍ଡିଚର ହେଡ଼୍ରେ ଖର୍ଚ୍ଚ ନହେଲା କିଛି ଅସୁବିଧା ନାହିଁ। ଧର ସାଲାରୀ ପାଇଁ ଆମେ ରଖୁଛୁ 12 କୋଟି ଟଙ୍କା, ଖର୍ଚ୍ଚ ହେଲା 10 କୋଟି ଟଙ୍କା, that Nothing like that. ସବୁବେଳେ ସେଟା ରଖା ହେଇଥାଏ। ମେନ୍ ହେଉଛି କ୍ୟାପିଟାଲ ଏକ୍ସପେଣ୍ଡିଚରରେ ଖର୍ଚ୍ଚ ନହେଲେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଇଏ। କାରଣ ଆମେ ରଖିଛେ ଏଇଠି ରାସ୍ତା କରିବା, ଏଇଠି ଇଏ କରିବା, ଯଦି ଖର୍ଚ୍ଚ ନହେଲା ମାନେ ଆମର ଅଫିସ୍ ଠିକ୍ସେ କାମ କରୁନି। କିନ୍ତୁ ରେଭିନ୍ୟୁ ଏକ୍ସପେଣ୍ଡିଚର ସେଭିଂ ହେଲେ ହେଲା, କିଛି ଅସୁବିଧା ନାହିଁ ତା ଦେହରେ। ଏଇଟା ଗୋଟେ କ'ଣ କି ଗ୍ରାଜୁଆଲି ସେବକମାନେ ବି ରିଏଲାଇଜ୍ କରୁଛନ୍ତି ଠାକୁରଙ୍କୁ ଠିକ୍ ଟାଇମ୍ରେ ସେବା ଇଏ କରିବା କଥା। ପାଖାପାଖି 10:30ରୁ 11ଟା ଭିତରେ ପହୁଡ଼ ହେଉଛି ଆଭରେଜଲି, ସେଟାକୁ ଆମେ ନିୟନ୍ତ୍ରଣ କରୁଛୁ। 11ଟା ପୂର୍ବରୁ ପହୁଡ଼ ନ କରିବା ପାଇଁ ହେଉଛି। ଯେତେ ଯାତ୍ରୀ ଆସୁଛନ୍ତି, ଦର୍ଶନ କରୁଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ରଥଯାତ୍ରା ତ କରାଯିବ, ଏଇଟା ତ ରାଜ୍ୟ ସରକାରଙ୍କର ଉଦ୍ୟମରେ ବହୁତ କିଛି କରାହେଉଛି। ସେ ଯାହା ଦିଅନ୍ତୁ ନ ଦିଅନ୍ତୁ, ମନ୍ଦିର କରେ, ପରେ ବିଲିଂ ହେଇକି ଆସେ ପଇସା। ତେଣୁ ଯାହା ବଜେଟ୍ ରଖାହେଇଛି ସେଇଟା ଗୋଟେ ଇଏ ହେଉଛି।
ସାର୍, ଏଥର ଚିନ୍ତା
କାରଣ ବେଳେବେଳେ କ'ଣ କି ଆମର ଯେଉଁ ଚନ୍ଦନ କାଠଟା ଗୋଟେ ବର୍ଷ ରଖାଯାଇଥାଏ, ଏ ବର୍ଷ ପାଖାପାଖି ଆମେ 12ରୁ 15 କୁଇଣ୍ଟାଲ ଚନ୍ଦନ କାଠ କିଣିବୁ, ସେଥିରେ ପାଖାପାଖି 1.5 କୋଟି ଟଙ୍କା ଖର୍ଚ୍ଚ ହେବ। ସେଇଟା ବି ଗୋଟେ ମୁଖ୍ୟ, କାରଣ ଗତ ଚନ୍ଦନ କାଠ କିଣା ହେଇଥିଲା ନବକଳେବର ବର୍ଷ 2015 ବର୍ଷ, ସେ ଯେଉଁ କିଣା ହେଇଥିଲା ମେଜର କ୍ୱାଣ୍ଟିଟି, ଏବେ 4 ବର୍ଷ ଚାଲିଗଲା। ଏ ବର୍ଷ ପୁଣି ଆସିଲା 19-20 ବଜେଟ୍ ପାଇଁ ରଖାହେଇଛି ଗୋଟେ ଚନ୍ଦନ କାଠ ମେଜର କିଣିବା ପାଇଁ, ପାଖାପାଖି 15 କୁଇଣ୍ଟାଲ ଚନ୍ଦନ କାଠ କିଣା। Always there is a provision of reappropriation. ଆଜି ଯେମିତି କିଛି କହିଲା, ଆଜ୍ଞା ଏଥିରେ କମ୍ ପଇସା ଅଛି, ଟିକେ ରଖାଯାଉ। ଗଜପତି ମହାରାଜ ମଧ୍ୟ କହିଥିଲେ ଗୋଟେ ଆଇଟମରେ କମ୍ ଅଛି, ଟିକେ ବଢ଼ାଯାଉ। ମୁଁ ତାଙ୍କୁ କହିଲି, ଆଜ୍ଞା ସେମିତି କିଛି ନାହିଁ, ଯଦି କିଛି ହେଡ୍ କମ୍ ହେଲା ଆମେ ରିଆପ୍ରୋପ୍ରିଏଟ୍ କରିକି ଆର ହେଡ୍ରୁ ନେଇ ଆସିପାରିବୁ।
କୋଉ ଆଇଟମରେ ସାର୍? କୋଉ ଆଇଟମରେ ଗଜପତି କହିଲେ?
ନାଇଁ, ଗୋଟେ ଆଇଟମ୍, ସେଟା ଡିଟେଲ ନାହିଁ।
ସାର୍, ଗଜପତିଙ୍କର ଗୋଟେ ମାସିକ ଯୋଉ ତାଙ୍କୁ ପ୍ରାପ୍ୟ ଦିଆଯାଏ, ଗଜପତିଙ୍କର ମାସିକ ପ୍ରାପ୍ୟ, ସେଟା ରାଜ୍ୟ ସରକାର ଗୋଟେ ଅବଗତ କରାଯାଇଥିଲା ଯୋଉଟା
ମୁଁ କହିଲି there is a provision of reappropriation. କୋଉଟା? ସେଟା ଆମ ବଜେଟରେ ରଖାହେଇଛି 12 ଲକ୍ଷ ଟଙ୍କା, ଏବେ ଲକ୍ଷେ ଟଙ୍କାକୁ ବୃଦ୍ଧି କରାହେଇଛି। ସେଟା ଆଜି ବଜେଟରେ ମଧ୍ୟ ସେଟା ସ୍ଥାନ ପାଇଛି।
ସେଟା ଅନୁମୋଦନ ହେଲା ତ?
ଆଜି ହେଇଛି ସେଟା। ସେଟା ତ ରାଜ୍ୟ ସରକାର ବଢ଼େଇଛନ୍ତି, ଆମେ କାହିଁ ସେଥିରେ ମନା କରିବୁ? ସେଟା କହୁଛି। ଆଉ ବିଶେଷ କିଛି ନାହିଁ। ଗଲା ଏଇଟା ଦୋଳ ପୂର୍ଣ୍ଣିମା ନୀତି। ଲ୍ୟାଣ୍ଡର ମୁଁ କହିଲି ଯୋଉଟା ପୁରୁଣା କେସ୍ ଗୁଡ଼ା ଥିଲା, ସେଟା ଆଜି ଅନୁମୋଦନ କରାଗଲା, ରାଜ୍ୟ ସରକାରଙ୍କ ପାଖକୁ ଯିବ। ଆଉ ନାଲକୋ ସହିତ 2ଟା MOU sign ହେବ ଆମର PSUର, ଯୋଉଟା ଗୋଟେ ସେମାନେ ଯାତ୍ରୀ ନିବାସ କରିବେ ଆମର ମାଳତୀପାଟପୁର ବସଷ୍ଟାଣ୍ଡ ପାଖରେ, ଆଉ ସେମାନେ ସମ୍ପୂର୍ଣ୍ଣ ଜଗନ୍ନାଥ ବଲ୍ଲଭ ମଠଟାକୁ ଡେଭଲପ୍ କରିବେ,
Interpretation centre.
Including interpretation centre. ଇଣ୍ଟରପ୍ରିଟେସନଟା state government କରୁଛି, ବାକି ଯେଉଁ ଜାଗା ଗୁଡ଼ା ରହିଲା ସେ ଟୋଟାଲଟାକୁ ନାଲକୋ CSR ଫଣ୍ଡରୁ ଦେବ ଡେଭଲପମେଣ୍ଟ କରିବା ପାଇଁ। ସେ ପାଖାପାଖି 56 କୋଟି ଟଙ୍କା ଦେବେ। ତାର ଯେଉଁ MOU NALCO ସାଙ୍ଗରେ ହେବ, ସେଇଟା ମଧ୍ୟ ଅନୁମୋଦନ କରାଗଲା।
ପୁରୀର ସର୍ବପୁରାତନ ମହିଳା ସଂଗଠନ ନାରୀ ସେବା ସଂଘ ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ବୁଧବାର ସନ୍ଧ୍ୟାରେ ସ୍ଥାନୀୟ ଗୋପାଳ ବଲ୍ଲଭ ରୋଡସ୍ଥ ନାରୀ ସେବା ସଦନ ପରିସରରେ ଆୟୋଜିତ ହୋଇଯାଇଛି। ସଂଘର ସଭାନେତ୍ରୀ ତଥା ବର୍ଷିୟାନ ସାରସ୍ୱତ ସାଧିକା ରମାଦେବୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ କାର୍ଯ୍ୟକାରୀ ସଭାନେତ୍ରୀ ସବିତା ପତି, ସଂଘମିତ୍ରା ଦାସ, ଉଲ୍ଲାସବାଳା ଦାସ, କୃଷ୍ଣପ୍ରିୟା ଆଚାର୍ଯ୍ୟ, ଅଧ୍ୟାପିକା ବାସନ୍ତୀ ମିଶ୍ର ଏବଂ ମିନତୀ କରଙ୍କ ସମେତ କାର୍ଯ୍ୟକାରୀ ସଦସ୍ୟଗଣ ଯୋଗଦାନ କରିଥିଲେ। ଆଗାମୀ ଦିନରେ ସଂଘକୁ ସୁସଂଗଠିତ କରି ମହିଳାମାନଙ୍କ ବହୁବିଧ କଲ୍ୟାଣ ଦିଗରେ ନିୟୋଜିତ କରାଯିବା ନିମନ୍ତେ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିବା ଜଣାଯାଇଛି।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।